ତାହେଲେ ପିଲାମାନେ ଦେଖ, ଆମେ ଗଲା କ୍ଲାସ୍ରେ ପ୍ରଥମ ଗତି ସମୀକରଣର ବ୍ୟୁତ୍ପତ୍ତି ଆମେ ଗ୍ରାଫ ଲୈଖିକ ପଦ୍ଧତିରେ ଆମେ ନିର୍ଣ୍ଣୟ କରିଥିଲେ। ଲୈଖିକ ପଦ୍ଧତି ମାନେ ହେଉଛି ଗ୍ରାଫ ପଦ୍ଧତି। ଗ୍ରାଫ ପଦ୍ଧତିରେ ଆମେ ନିର୍ଣ୍ଣୟ କରିଥିଲେ, ହେଲା। ଆଚ୍ଛା, ଏଥିରେ ଆମେ ଏଇଭଳି ଗୋଟେ ଗ୍ରାଫ ଆମକୁ ଅଙ୍କନ କରିବା ପାଇଁ ପଡ଼ିବ। ଏଇ ଗ୍ରାଫ ଏଇଥିରୁ ଆମେ ନିର୍ଣ୍ଣୟ କରିଦେଇପାରିବା ପ୍ରଥମ ଗତି ସମୀକରଣ। ତ ସେଟା ଆମର ସରିଛି। ଆମେ ଦ୍ୱିତୀୟ ଗତି ସମୀକରଣକୁ ଆସିବା। ଆଉ ଦ୍ୱିତୀୟ ଗତି ସମୀକରଣ ପ୍ରଥମ ଗତି ସମୀକରଣ ଭଳି ହେବ, କିନ୍ତୁ ଏଥିରେ ଆଉ ଗୋଟେ ନୂଆ ଫ୍ୟାକ୍ଟରଟେ ଆମେ ବାହାର କରିବା। ଏଠି ଫ୍ୟାକ୍ଟର କିଏ କିଏ, ଆମେ ସେଗୁଡ଼ିକ ଆଗେ ଦେଖିବା। ଦେଖ, ପ୍ରଥମ ଗତି ସମୀକରଣରେ ଏଇଟା ହେଉଛି ପ୍ରଥମ, ମୁଁ ଗଲାକାଲି ଆଲୋଚନା କରିଥିଲି ତିନିଟା ଗତି ସମୀକରଣ। ଗୋଟେ ହେଉଛି v is equal to u plus at, ଦ୍ୱିତୀୟ ଗତି ସମୀକରଣ ହେଉଛି s is equal to ut plus half at square, ଏବଂ ତୃତୀୟ ଗତି ସମୀକରଣ ହେଉଛି v square is equal to u square plus 2as। ଏମିତି ଆମେ ତିନିଟା ଗତି ସମୀକରଣ। ଆଚ୍ଛା, ତିନିଟା ଗତି ସମୀକରଣରେ ପ୍ରଥମ ଗତି ସମୀକରଣ ଆମେ ନିର୍ଣ୍ଣୟ କରିଥିଲେ। ଏବେ ଆମେ ଦ୍ୱିତୀୟ ଗତି ସମୀକରଣକୁ ଆସିବା। ଦେଖ, ମୁଁ ଦ୍ୱିତୀୟ ଗତି ସମୀକରଣକୁ ଯିବା ପାଇଁ ମୁଁ ଏଇଟାକୁ ମୁଁ କପି କରି ନେଉଛି। ତା କପି କରିନେଲେ ଆମକୁ ସହଜ ହେବ। ସେଇ ସେମ୍ ଗ୍ରାଫ ରହିବ, ସେମ୍ ଗ୍ରାଫ, ଏଥିରେ ସେମ୍ ବସ୍ତୁଟି କେମିତି ଭାବରେ ନିଆଯାଇଥିଲା। ମନେକର ଗୋଟିଏ ବସ୍ତୁ ସମତ୍ୱରାନ୍ୱିତ ଗତିରେ ଗତି, ମାନେ ବେଗ, ସମତ୍ୱରାନ୍ୱିତ ବେଗରେ ଗତି କରୁଛି। ସମତ୍ୱରାନ୍ୱିତ ବେଗ ମାନେ ତାର ବେଗ ଆମର ତ୍ୱରଣ ସମାନ। ତ୍ୱରଣ ସମାନ କେତେବେଳେ ଆସିବ ନା ଯଦି ତାର ପରିବେଗର ପରିବର୍ତ୍ତନ ସମାନ ଆସିବ। ଏ କଥା ଆମେ ଗଲା କ୍ଲାସରେ ଆଲୋଚନା କରିଥିଲୁ। ତାମାନେ ବସ୍ତୁଟି ଯେତେବେଳେ ସମତ୍ୱରଣରେ ଗତି କରୁଛି, ସେତେବେଳେ ବସ୍ତୁର ତ୍ୱରଣକୁ ଆମେ ଧରିନେବା ଏ। ଏଇ ଯେଉଁ ଡାଟା ଗୁଡ଼ିକ ସମାନ ରହିବ। ମନେକର ଗୋଟିଏ ବସ୍ତୁ ସମତ୍ୱରଣ ଏ ରେ ଗତି କରୁଛି, ଏ ଠାରୁ ବି ପର୍ଯ୍ୟନ୍ତ ଏସ୍ ଦୂରତା ଅତିକ୍ରମ କଲା, ଟି is equal to 0 ବେଳେ, ଯେତେବେଳେ ସମୟ ଯେତେବେଳେ ଶୂନ, ଅର୍ଥାତ୍ ଯାତ୍ରା ଆରମ୍ଭ କରିନାହିଁ, ସେତେବେଳେ ବସ୍ତୁର ଅବସ୍ଥାନ କେଉଁଠି ଥିଲା ନା ଏ ରେ। ଆଉ ପ୍ରାରମ୍ଭିକ ପରିବେଗ ସେହି ସମୟରେ କେତେ ଥିଲା ନା ୟୁ. ଅର୍ଥାତ୍ ବସ୍ତୁ ଗତି କରିବା ଅବସ୍ଥାରେ ମୁଁ ଏହି ଗ୍ରାଫଟିକୁ ନିର୍ଣ୍ଣୟ କରିଛି। ତାପରେ ଟି ସମୟ ପରେ, ଅର୍ଥାତ୍ t is equal to t ବେଳେ ବସ୍ତୁର ଅବସ୍ଥାନ କେଉଁଠି ହେଲା ନା ବି ଠାରେ, ଆଉ ଅନ୍ତିମ ପରିବେଗ ହେଇଛି ଭି। ତାହେଲେ ସେଇ ଏତିକି ଡାଟା ଆମର ସମାନ ରହିବ। ତେଣୁ ଏଇ ଡାଟାଟିକୁ ମୁଁ କ'ଣ କଲି, ମୁଁ ୟାକୁ ମୁଁ କପି କରି ଆଣୁଛି। ମୁଁ ଏଇଟାକୁ ମଧ୍ୟ କପି କରିଦେଲେ ଆମେ ବାକି ସବୁ ସମାନ ଆମେ ପାଇପାରିବା। ଏତିକି କପି କରିଦେଉଛି। ହେଲା, ଏତିକି ରହିବ ଆମର ଦ୍ୱିତୀୟ ଗତି ସମୀକରଣର ବ୍ୟୁତ୍ପତ୍ତି ପାଇଁ ବି ମଧ୍ୟ ଆମର ଏତିକି କଥା ରହିବ ଆମର। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଏଇଥିରୁ କ'ଣ ବାହାର କରିବା ନା S is equal to ut plus half at square। S ମାନେ ହେଉଛି ଦୂରତା। ସମୟ ପରିବେଗ ଲେଖଚିତ୍ରରେ ଦୂରତା କିପରି ନିର୍ଣ୍ଣୟ କରାଯାଏ ଆମେ ଆଗରୁ ଆଲୋଚନା କରିଛେ। ଗ୍ରାଫ ଏବଂ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ବର୍ତ୍ତମାନ ଗ୍ରାଫ କିଏ ନା ଗ୍ରାଫଟା ହେଉଛି ଏ ବି। ସମୟ ଅକ୍ଷ କିଏ ନା ଓ ଏକ୍ସ।
ତାହେଲେ ୟା ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଟି କିଏ? AOCB, AOCB ଆବଦ୍ଧ କ୍ଷେତ୍ର। ଏହି କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଲେ ଆମର ଦୂରତା ଆମକୁ ମିଳିଯିବ। ଯେହେତୁ S is equal to ଏଠି ଦୂରତା ତୁମକୁ ନିଆହେଇଛି, ଏଠି ତୁମର ସୂତ୍ର ଏ ସମୀକରଣଟି ହେଉଛି S is equal to UT plus half AT square। ତେଣୁ ଏସ୍ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁ ଏଠି ଆମେ ଏଇଟା ଲେଖିବା ପାଇଁ ଆମକୁ ପଡ଼ିଲା ଯେ ଆମକୁ ଏସ୍ ନିର୍ଣ୍ଣୟ କରିବା ପାଇଁ ପଡ଼ିଲା। ସେଥିପାଇଁ ମୁଁ ତୁମକୁ ଏଇଠି ଲେଖିଥିଲି ଏ ଠାରୁ ବି ପର୍ଯ୍ୟନ୍ତ ଦୂରତା କେତେ ନା ଏସ୍ ଦୂରତା। ବର୍ତ୍ତମାନ ତାହେଲେ ଆମେ ଲେଖିବା ବସ୍ତୁ ଏ ଠାରୁ ବି ପର୍ଯ୍ୟନ୍ତ ବସ୍ତୁର ଏ ଠାରୁ ବି ପର୍ଯ୍ୟନ୍ତ ଅତିକ୍ରାନ୍ତ ଦୂରତା ସମାନ କ'ଣ ହେବ ନା ଗ୍ରାଫ, ହଁ ଏଠି ଏସ୍ ସମାନ ଏସ୍ ବୋଲି ଲେଖିଦେବା, ଗ୍ରାଫ ଓ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ହେଲା। ତାହେଲେ ଏଇଟା ଯଦି ହେଲା, ତାହେଲେ ଏଠାରେ ଆବଦ୍ଧ କ୍ଷେତ୍ରଟି କିଏ ନା ଓ ସରି ହଁ OABC, OABC ହେଲା। OABC ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ OABC ହେଉଛି ଦୁଇଟା କ୍ଷେତ୍ର, ଗୋଟେ ହେଉଛି ଆୟତ କ୍ଷେତ୍ର, ଗୋଟେ ହେଉଛି ତ୍ରିଭୁଜ। ତେଣୁ ଏଟାକୁ ଆମେ ଦୁଇ ଭାଗରେ ପରିଣତ କରିବା। ଏଠି ତାହେଲେ ଆମେ OABC କୁ କ'ଣ ଲେଖିବା? ଗୋଟେ ଲେଖିବା OAEC, OAEC ଆୟତକ୍ଷେତ୍ର, ଆୟତକ୍ଷେତ୍ରର କ୍ଷେତ୍ରଫଳ ଯୁକ୍ତ ଆଉ ଗୋଟେ ଲେଖିବା AEB, triangle AEB ସମକୋଣୀ ତ୍ରିଭୁଜ ହେଲା, ସମକୋଣୀର କ୍ଷେତ୍ରଫଳ। ଏଟା ହେଉଛି ସମକୋଣୀ ତ୍ରିଭୁଜ ଆଉ ଏଇଟା ହେଉଛି ଆୟତକ୍ଷେତ୍ର। ଆଚ୍ଛା, ତାହେଲେ ବର୍ତ୍ତମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇବା କେମିତି ନା ତମେ ଜାଣିଛ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସରି ଏଇଟା ଇମ୍ପ୍ଲାଇଜ ନୁହେଁ, ଇକ୍ୱାଲ ରହିବ। ତମେ ଜାଣିଛ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଠାରେ ଦୈର୍ଘ୍ୟ କିଏ ନା ଦୈର୍ଘ୍ୟଟି ହେଉଛି ତୁମର, ଦୈର୍ଘ୍ୟଟି କିଏ ଏଠାରେ OC ହେଉଛି ଦୈର୍ଘ୍ୟ ଆଉ OA ହେଉଛି ପ୍ରସ୍ଥ। ତେଣୁ OC into OA ବୋଲି ଆମେ ଲେଖିଦେଇପାରିବା। ତାହେଲେ OC ନେଲେ ଚଳିବ, ନହେଲେ AEB ନେଲେ ଚଳିବ, OA ନେଲେ ଚଳିବ, ନହେଲେ ECB ନେଲେ ଚଳିବ, ଯେଉଁଟା ନେଲେ ଚଳିବ। ଆଚ୍ଛା, ଯୁକ୍ତ ତ୍ରିଭୁଜ AEB ର କ୍ଷେତ୍ରଫଳ ପାଇବା ପାଇଁ କ'ଣ କରିବା? ତ୍ରିଭୁଜ AEB ର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି, ଭୂମି ହେଉଛି AE into ଉଚ୍ଚତା କିଏ? ଉଚ୍ଚତା ହେଉଛି ଆମର BE, BE ହେଉଛି ଉଚ୍ଚତା। ତାହେଲେ ଆମେ ପାଇପାରିବା is equal to କେତେ ପାଇବା? ତାହେଲେ OC ଆଉ OA ର ମାନ ଏଠି ପ୍ରୟୋଗ କରିବା। OC ର ମାନ କେତେ ପିଲାମାନେ? ଏଠି ଗ୍ରାଫରେ ଦେଖ, OC ର ମାନକୁ ତୁମେ କେତେ ନେଇଛ ନା ଟି, ପରିମାଣ ଟି। କାହିଁକି ମୁଁ ତୁମକୁ କହିଥିଲି ଯେ ମୂଳ ବିନ୍ଦୁ ହେଉଛି 0 ଆଉ ଟି ସମୟ ପରେ ବସ୍ତୁଟି ବି ସ୍ଥାନରେ ପହଞ୍ଚିଛି, ତେଣୁ ଟି ସମୟ ପରେ ତାର ସ୍ଥାନାଙ୍କ କେତେ ହେଲା? ବି ସ୍ଥାନର ସ୍ଥାନାଙ୍କ ହେଇଗଲା ଟି ଆଉ ଭି, ଟି ଭି। ତେଣୁ ସବୁବେଳେ ମନେ ରଖିବ, ଆଗରୁ ବି ତୁମର କ୍ଲାସ୍ 8ରେ ବି ମଧ୍ୟ ସ୍ଥାନାଙ୍କ ଜ୍ୟାମିତିରେ ଥିବ ଯେ ଗୋଟିଏ ଗ୍ରାଫ ପେପର ଉପରେ ବା ଆମର ଯେଉଁଟାକି ଜିଓମେଟ୍ରି, କୋଅର୍ଡିନେଟ୍ ଜିଓମେଟ୍ରି, ସ୍ଥାନାଙ୍କ ଜ୍ୟାମିତିରେ ଆମକୁ ଯେଉଁ କୁହାଯାଇଛି, ଗୋଟେ ପ୍ରତି ବିନ୍ଦୁକୁ ନିର୍ଣ୍ଣିତ କରିବା ପାଇଁ ହେଲେ, ନିର୍ଦ୍ଦେଶିତ କରିବା ପାଇଁ ହେଲେ ଆମକୁ ଏକ୍ସ ଆଉ ୱାଇ ଆବଶ୍ୟକ। ତେଣୁ ଏଠାରେ ଏକ୍ସରେ କେତେ ନା ଟି, ୱାଇରେ କେତେ ଭି। ସେଥିପାଇଁ ସେଇଠାରୁ ମୁଁ ଲମ୍ବ ଭାବରେ ତଳକୁ ଆସିଲି ସମୟ ଅକ୍ଷ ଆଡ଼କୁ, ଆଉ ସମୟ ଅକ୍ଷକୁ ତାହା ଯେଉଁ ଜାଗାରେ ଛୁଇଁଲା ସେଇଟା ହେଉଛି ଟି। ଆଉ ତାର ସ୍ଥାନାଙ୍କ କେତେ ହେଇଯିବ ନା ଟି ଜିରୋ, ଯେହେତୁ ତାର ୱାଇ ପାର୍ଟଟି ହେଉଛି ଜିରୋ। ଏକ୍ସ ଅକ୍ଷ ଉପରେ ୱାଇ ସର୍ବଦା ଜିରୋ, ଆଉ ୱାଇ ଅକ୍ଷ ଉପରେ ଏକ୍ସ ସର୍ବଦା ଜିରୋ, ସେଥିପାଇଁ ଆମେ ଟି ଜିରୋ ବୋଲି ଲେଖିଲେ। ତାହେଲେ ଏଠାରେ ଓ ସିର ମାନ କେତେ? ଓ ସିର ମାନ ହେଉଛି ଟି। ତେଣୁ ଆମେ ଏଠାରେ ଟି ବୋଲି ଲେଖିବା, ଓ ସି ବଦଳରେ ଆମେ ଟି ବୋଲି ଲେଖିବା। ଆଚ୍ଛା, ଓ ଏ ବଦଳରେ କେତେ ଲେଖିବା? ଓ ଏ ବଦଳରେ ୟୁ ବୋଲି ଲେଖିବା। ଆଚ୍ଛା, ଏଇଟା ତ ଆମେ ଲେଖିଦେଲେ ସତ, କିନ୍ତୁ ଏଗୁଡ଼ିକୁ ଆମେ ଦର୍ଶାଇବା ଦରକାର। ତେଣୁ ଦର୍ଶାଇବା ପାଇଁ ଆମେ ଏଇଠି ଗୋଟେ ଆମକୁ ଏକ୍ସଟ୍ରା କାମ ଯୋଡ଼ିବା ପାଇଁ ପଡ଼ିବ। ଏଇ ଯେଉଁ ଅନ୍ତିମ ସମୟ କୁହାଯାଇ ନଥିଲା, ଏଇଠି ଅନ୍ତିମ ସମୟ, ସରି, t is equal to t ବେଳେ ବସ୍ତୁର ଅବସ୍ଥାନ ବି ଆଉ ଅନ୍ତିମ ପରିବେଗ ଭି। ଏତିକି ପରେ ଆମ ଏଇଠି ଗୋଟେ ଆମକୁ ଯୋଡ଼ିବା ପାଇଁ ପଡ଼ିବ କେଉଁ ପାର୍ଟଟି କେତେ ପରିମାଣ ବିଶିଷ୍ଟ। ଏଠାରେ ଆମେ ଲେଖିବା OC is equal to AE ହେଲା। ୟାର ପରିମାଣ କେତେ ନା ୟାର ପରିମାଣ ହେଉଛି ଟି ହେଲା। ମୁଁ କମା ଦେଇକି ଲେଖୁଛି, ତମେ ତଳକୁ ତଳ ଲେଖିବ। ଆଉ ଏଠାରେ OA is equal to CE is equal to କେତେ ନା ୟୁ ପରିମାଣ ବିଶିଷ୍ଟ ହେଲା। ଆଚ୍ଛା, ତାପରେ ହେଉଛି ଯେ ଆମର BC ହେଲା। BC is equal to କେତେ ନା DO is equal to ଏଇଟା ହେଉଛି ଭି ପରିମାଣ ବିଶିଷ୍ଟ। ଆଚ୍ଛା, ଆଉ କ'ଣ ରହିଲା? BE, BE ର ମାନ କେତେ ନା BE is equal to BC minus EC। ତାହେଲେ BC ର ମାନ କେତେ? BC ର ମାନ ଟୋଟାଲଟା ହେଉଛି ଆମର OD ସହ ସମାନ BC ର ମାନ, ଅର୍ଥାତ୍ V minus EC, ECଟା ହେଉଛି ତୁମର OA ସହ ସମାନ, ତେଣୁ U, V minus U। ତାହେଲେ ଏତିକି ଆମେ ପାଇଗଲେ। ବର୍ତ୍ତମାନ ଏଇଗୁଡ଼ିକ ଆମେ ଏଠି ପୁଟ୍ କଲେ ଆମେ ପାଇପାରିବା। ଦେଖ ତାହେଲେ କ'ଣ କ'ଣ ପୁଟ୍ କରିବି। OC ଜାଗାରେ ମୋର ଟି ବସିଛି, ଦେଖ ମୁଁ ଆଗରୁ ସେଇଟା ପାଇଛି। ଆଉ OA ଜାଗାରେ ମୋର ୟୁ ବସିଛି, ଆଗରୁ ବି ମଧ୍ୟ ପାଇଛି। ପ୍ଲସ୍ ହାଫ୍ ଇଣ୍ଟୁ AE କେଉଁଠି ଅଛି ନା ଟି ଅଛି, ଇଣ୍ଟୁ BE, BE କେତେ ଅଛି? BE ର ମାନ BC minus EC, ଅର୍ଥାତ୍ V minus U, V minus U ବୋଲି ଆମେ ଏଠି ଲେଖିଦେବା, ବ୍ରାକେଟ୍ ବି ଦେଇଦେବା, କାହିଁକିନା ଏଇଟା ଗୋଟେ କାଲକୁଲେସନ୍ ରହିଥିଲା। ଆଚ୍ଛା, ବର୍ତ୍ତମାନ ଦେଖ UT ତମ ପାଖରେ ଆସିଛି ନାହିଁ। UT ପ୍ରଥମ ଟି ଇଣ୍ଟୁ you ମାନେ ହେଉଛି you into ଟି ହେଲା, you into ଟି ଆସିଗଲା, plus half into a t square ଦରକାର। ତାହେଲେ ଭି ମାଇନସ୍ your ମାନ ହେଉଛି ଏ ଟି। କାରଣ କ'ଣ ନା ପୂର୍ବରୁ ଯେଉଁ ସମୀକରଣଟି ପାଇଛେ ଯେ V minus U is equal to a t, ଏଇ ଯେଉଁ ଏଇଟାକୁ ଇକ୍ୱେସନ୍ 1 ବୋଲି ଦେଇଦିଅ। ଇକ୍ୱେସନ୍ 1ରେ ଆମେ ଭି ଆମର V minus U is equal to a t ଆମେ ପ୍ରମାଣ କରିଛେ, ସେଥିପାଇଁ ଆମେ ଡାଇରେକ୍ଟ ବସି ଦେଇପାରିବା ହାଫ୍ ଇଣ୍ଟୁ ଟି ଇଣ୍ଟୁ ଆମର ଭି ମାଇନସ୍ you ଜାଗାରେ କେତେ ବସିବା ନା ଏ ଟି। ଆଚ୍ଛା, ଯାହା ବସେଇଲେ ଆମେ ସେଇଠି ବ୍ରାକେଟ୍ ଲେଖିବା, ଯେହେତୁ ପ୍ରଥମ ଗତି ସମୀକରଣରୁ, ପ୍ରଥମ ଗତି ସମୀକରଣରୁ V minus U is equal to a t ଆମେ ଜାଣିଛେ, ସେଥିପାଇଁ ଆମେ ଲେଖିଦେଲେ। ବର୍ତ୍ତମାନ ତାହେଲେ କେତେ ଆସିଲା? U t plus half into a t square। ଏପଟରେ କେତେ ଆସିଛି? ଏପଟରେ ଏସ୍, ଆମର ଏପଟେ ଏସ୍ ଚାଲିଥିଲା, ତେଣୁ S is equal to U t plus half a t square। ୟାକୁ ବକ୍ସ କରିଦେବା। ଇଏ ହେଉଛି ଦ୍ୱିତୀୟ ଗତି ସମୀକରଣ ହେଲା। ବର୍ତ୍ତମାନ ଆମେ ଦ୍ୱିତୀୟ ଗତି ସମୀକରଣ ପାଇଗଲେ। ଏବେ ଆମେ ଯିବା ତୃତୀୟ ଗତି ସମୀକରଣ। ପିଲାମାନେ, ତୃତୀୟ ଗତି ସମୀକରଣ ଠିକ୍ ସେଇଭଳି ସବୁ ଜିନିଷ ସମାନ ରହିବ, ସବୁ ଜିନିଷ ସମାନ ରହିବ।
ତ ଏଠି ଆମେ ଏଟାକୁ କପି କରିକି ନେଇଯିବା। ଆମକୁ ସେତିକି କପି କରିଦେଲେ ଆଉ ଲେଖିବା ପାଇଁ ବେଶୀ ପଡ଼ିବ ନାହିଁ, ସେଥିପାଇଁ ଆମେ କପି କରିଦେବା। ଆଚ୍ଛା ଦେଖ, ମୁଁ ଏଟାକୁ କପି କରିକି ପେଷ୍ଟ କରିଦେଲି। ଯେହେତୁ ସେମ୍ କଥା ଲେଖିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଆଉ ନ ଲେଖି ଏଟାକୁ କପି ପେଷ୍ଟ କରିଦେଲି। ବର୍ତ୍ତମାନ ଆମେ ତୃତୀୟ ଗତି ସମୀକରଣର ବ୍ୟୁତ୍ପତ୍ତି ଆମେ ସେଇ ଗ୍ରାଫିକାଲ ମେଥଡ଼ରୁ ଆମେ ପାଇପାରିବା। ତ ତୃତୀୟ ଗତି ସମୀକରଣ କ'ଣ କହୁଛି? V square minus u square is equal to 2as। ଏଇଠି ଆମେ ଦେଖିଦେବା, ଲେଖିଥିଲେ v square minus u square is equal to 2s, ନହେଲେ v square is equal to u square plus 2s। ତ ଏଇଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ତ ଏଇଥିରେ ଆମକୁ ସମ୍ପର୍କ କାହା ସହିତ ନା ଭି ସହିତ ତ୍ୱରଣ ଆଉ ଆମର ରହିଛି ଦୂରତା, ଏମାନଙ୍କର v square is equal to u square plus 2s। ତେଣୁ ଏଠାରେ ଦୂରତା ସହିତ ସମ୍ପର୍କ ରହିଲା ଆଉ ପରିବେଗ ସହିତ ସମ୍ପର୍କ ରହିଲା। ସେଥିପାଇଁ ଆମେ ସେଇ ଦୂରତା ହିଁ ନିର୍ଣ୍ଣୟ କରିବା। ଦୂରତା ଉପର କ୍ଷେତ୍ରରେ ଆମକୁ ଦୂରତା ନିର୍ଣ୍ଣୟ ଯେମିତି ହେଇଥିଲା, ଏଠି ମଧ୍ୟ ଠିକ୍ ସେଇ ଏକା ପ୍ରକାର ଦୂରତା ନିର୍ଣ୍ଣୟ କରିବା, କିନ୍ତୁ ଆମର କାଲକୁଲେସନ୍ ଟିକେ ଭିନ୍ନ ପ୍ରକାରର ହେବ। ତ ସେଇଟା ଆମେ ବର୍ତ୍ତମାନ ଦେଖେଇବା କେମିତି ନା, ଏଠାରେ ଆମେ ଲେଖିବା, ଏଠାରେ ବସ୍ତୁର ଏ ଠାରୁ ବି ପର୍ଯ୍ୟନ୍ତ ଅତିକ୍ରାନ୍ତ ଦୂରତା ସମାନ କେମିତି ବାହାରିବ? ସମାନ ବାହାରିବ S is equal to କେମିତି ବାହାରିବ ନା A O A B C, O A B C ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ଆଚ୍ଛା ପିଲାମାନେ, ସେଠି ଆମେ କରିଥିଲେ ଏଇ ଆବଦ୍ଧ କ୍ଷେତ୍ରକୁ ଦୁଇ ଭାଗରେ ପରିଣତ କରିଥିଲେ, ଗୋଟେ ଆୟତ କ୍ଷେତ୍ର କରିଥିଲେ, ଗୋଟେ ତ୍ରିଭୁଜ କରିଥିଲେ। କିନ୍ତୁ ଏଠି ଆମେ ଟ୍ରାପିଜିୟମର ସୂତ୍ର ଯେହେତୁ ଜାଣିଛେ, ଆମେ ସେଇଟାକୁ ଟ୍ରାପିଜିୟମ ସହିତ ଆମେ ତାକୁ କମ୍ପେୟାର କରିଦେବା। ତାମାନେ is equal to ଆମେ ଲେଖିଦେବା OABC ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ। ତମେ ଏଇ ଷ୍ଟେପଟି ନ ଲେଖି ମଧ୍ୟ ଡାଇରେକ୍ଟ ସୂତ୍ର ପକାଇ ପାରିବ, କିନ୍ତୁ ଏଠି ତୁମର ବୁଝିବା ପାଇଁ ମୁଁ ଏଠି ଲେଖିଦେଲି। ତାହେଲେ ଏଟା ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ପାଇଗଲେ। ଆଚ୍ଛା, ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ ନା is equal to ଆମେ ଜାଣିଛେ ଟ୍ରାପିଜିୟମର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଏଠାରେ ଏଥିରେ ସମାନ୍ତର ବାହୁଦ୍ୱୟ କିଏ? ହାଫ୍ ଇଣ୍ଟୁ ଆମେ ଲେଖିବା ସମାନ୍ତର ବାହୁଦ୍ୱୟ ଏଠି କାହାକୁ ନିଆଯାଇଛି? ଏଠି ଓ ଏ ଆଉ ସି ବି ବା ଏ ଓ ଆଉ ବି ସି। ତାହେଲେ ଏ ଓ ପ୍ଲସ୍ ବି ସି ବୋଲି ଆମେ ଲେଖିଦେବା। ଆଚ୍ଛା, ଇଣ୍ଟୁ ଉଚ୍ଚତା କାହାକୁ ଲେଖିବା? ଉଚ୍ଚତା ଏଠାରେ ଓ ସି, ଓ ସି ହେଉଛି ଉଚ୍ଚତା ହେଲା। ଆଚ୍ଛା, ଏବେ ମୂଲ୍ୟ ପୁଟ୍ କର। ଏବେ ଆମ ଫର୍ମୁଲା ଆସିଗଲା, ଆଉ ଗ୍ରାଫକୁ ଦେଖିବା ଦରକାର ନାହିଁ, ଏବେ ଖାଲି ମୂଲ୍ୟ ପୁଟ୍ କରିବା। ତାହେଲେ ହାଫ୍ ଇଣ୍ଟୁ ଏ ଓ ର ମାନ କେତେ? ଏ ଓ ବା ଓ ଏ, ଓ ଏ ର ମାନ ହେଉଛି ଏଠି ୟୁ ଲେଖା ହେଇଛି, ତେଣୁ ଆମେ ଲେଖିଦେବା you plus BC ର ମାନ କେତେ ନା BC ର ମାନ ଏଠି ଆମକୁ ଲେଖା ହେଇଛି ଭି, ତାହେଲେ ଭି ବୋଲି ଲେଖିଦେବା। ଆଚ୍ଛା, ତାପରେ ପୁଣି ଇଣ୍ଟୁ OC ର ମାନ କେତେ? OC ର ମାନ ଏଠି କେଉଁଠି ଲେଖା ହେଇଛି ଦେଖ, OC ର ମାନ ହେଉଛି ଟି, ଟି ଲେଖା ହେଇଛି ହେଲା। ତାହେଲେ ମୁଁ ଏଇ ଜାଗାରେ କରୁଛି, ଏଇ ଜାଗାରେ କଲେ ଆମକୁ ସହଜ ହେବ। ଏବେ ଦେଖ, is equal to half into u plus v plus u ବୋଲି ଆମେ ଲେଖିଦେବା ସଜାଡ଼ିକି ଟିକେ, v plus u into t। ଆଚ୍ଛା, ଏଇ ଟି ର ମାନ ଏଠି ପୁଟ୍ କରିବା। ଟି ର ମାନ କୁଆଡ଼ୁ ଆସିବ ଆଉ କାହିଁକି ଆସିବ? ଆମକୁ ଦରକାର v square minus u square। ପିଲାମାନେ, ଏଇ ସୂତ୍ରଟା ହେଉଛି v square minus u square is equal to 2as। V square minus u square ପାଇବା ପାଇଁ ଆମକୁ v plus u into v minus u ସୂତ୍ର ପ୍ରୟୋଗ କରିବା ପାଇଁ ପଡ଼ିବ। ତମର ଏଠି ଭି ପ୍ଲସ୍ you ଦେଇଛି, ତେଣୁ ଆଉ ଗୋଟେ ଭି ମାଇନସ୍ you ଦରକାର। ତେଣୁ ଆଉ ଗୋଟେ ଭି ମାଇନସ୍ you ଦରକାର ମାନେ ଏଇ ଟି ରୁ ହିଁ ବାହାରିବ। ତ ଟି ର ମାନ ଭି ମାଇନସ୍ you ସହିତ କେମିତି ସମ୍ପର୍କିତ, ମୁଁ ତଳକୁ ଟିକେ ରଫ୍ କରିଦେବି, ରଫ୍ କରିଦେଲେ ଜାଣିହେବ। ତମକୁ କୁହାଗଲା ଯେ v square minus u square is equal to 2as, ଏଇ ସୂତ୍ରଟି ଆମର ତୃତୀୟ ଗତି ସମୀକରଣ। ଆଉ ଏଇଟାକୁ ପାଇବା ପାଇଁ ହେଲେ v square minus u square କ'ଣ ଅଛି ନା ଭି ପ୍ଲସ୍ you ଆଉ v minus u into v minus u ଅଛି। ତାହେଲେ ତମ ପାଖରେ ଭି ପ୍ଲସ୍ you ଅଛି, ଭି ମାଇନସ୍ you ଦରକାର। ସେଥିପାଇଁ ତମେ କ'ଣ କଲ ନା ଏଠି ଯେଉଁ ପୂର୍ବରୁ ଶିଖିଥିଲ ପ୍ରଥମ ଗତି ସମୀକରଣରୁ କ'ଣ ଶିଖିଥିଲ, v minus u is equal to at। ଏଇଥିରେ ଏ ର ମାନକୁ, ସରି, ଟି ର ମାନକୁ ଯଦି ଆମେ ବାହାର କରିଦେବା ତାହେଲେ v minus u by a is equal to ଆସିବ t। V minus u by a is equal to ଆସିବ ଟି। ତାହେଲେ ଏବେ ଦେଖ, ସେଇ ଜାଗାରେ ଆମେ ଟି ଜାଗାରେ ଏଇ ମୂଲ୍ୟଟି ପ୍ରୟୋଗ କରିପାରିବା କି ନାହିଁ? କରିପାରିବା। V minus u by a ହେଲା, କୁଆଡ଼ୁ ଆସିଲା ଏଇଠି ଲେଖିଦେବା, ଯେହେତୁ ପ୍ରଥମ ଗତି ସମୀକରଣରୁ, ପ୍ରଥମ ଗତି ସମୀକରଣରୁ ହେଲା, is equal to ତାହେଲେ କେତେ ଆସିବ? Is equal to ଦେଖ ଉପରେ ହାଫ୍ ରହିଲା into v plus u into v minus u ହେଲା, ତାହେଲେ v plus u into v minus u divided by a। ତାହେଲେ କେତେ ହେଇଗଲା? ଉପରେ ରହିଗଲା v square minus u square, ତଳେ ରହିଗଲା 2a, କିନ୍ତୁ ଏପାରି ପାଖରେ ଅଛି କେତେ? ଏସ୍ ଅଛି। ତାହେଲେ ଏବେ ଏଟାକୁ ଆଉ ଟିକେ କ୍ଲିୟର କରିକି ମୁଁ ଲେଖିଦେଉଛି। ଏଟା ତଳ ଗୁଡ଼ିକ ଆମର ଦରକାର ନାହିଁ, ତଳ ଗୁଡ଼ିକ ତେଣୁ ଆମେ କ'ଣ କରିବା, ଲିଭେଇ ଦେବା ନା, ଗୁଡ଼ିକ ଲିଭେଇ ଦେବା, ଦରକାର ନାହିଁ ଆମର। ତାହେଲେ ଦେଖ ଏଇଠି ଲେଖିଦେଉଛି, ତାହେଲେ ଇମ୍ପ୍ଲାଇଜ୍ ଆମେ s is equal to କେତେ ପାଇବା ନା v square minus u square by 2a। ଏଟା ଯଦି କ୍ରସ୍ ମଲ୍ଟିପ୍ଲାଏ କରିଦେବା ତା ପର ଧାଡ଼ିରେ କ'ଣ ହେଇଯିବ ନା 2as is equal to v square minus u square। ଏଟା ସଜାଡ଼ିକି ଲେଖିଦେଲେ v square minus u square is equal to 2as ହେଲା। ଏଟା ହେଉଛି ତୃତୀୟ ଗତି ସମୀକରଣ। ତାହେଲେ ଏବେ ଆମେ ପ୍ରଥମ ଗତି ସମୀକରଣ, ଦ୍ୱିତୀୟ ଗତି ସମୀକରଣ, ତୃତୀୟ ଗତି ସମୀକରଣ ଆମେ ଜାଣିଗଲେ। ଠିକ୍ ଅଛି। ତ ଏଇଟା କ୍ୱେଶ୍ଚନ୍ ଆସିବ କେମିତି ନା ଗ୍ରାଫିକାଲ ମେଥଡ଼ରେ ବା ଲୈଖିକ ପଦ୍ଧତିରେ ଆମେ ଯେକୌଣସି ଏଠାରେ ଯେଉଁଟା ବି କ୍ୱେଶ୍ଚନ୍ ଆସିବ ଆମେ ସେଇ ଆକାରରେ ଲେଖିବା। ପ୍ରଥମ ଗତି ସମୀକରଣ ନିର୍ଣ୍ଣୟ କର ବା ଦ୍ୱିତୀୟ ଗତି ସମୀକରଣ ନିର୍ଣ୍ଣୟ କର ବା ତୃତୀୟ ଗତି ସମୀକରଣ ନିର୍ଣ୍ଣୟ କର। ଠିକ୍ ଅଛି। ଏହାର ପରବର୍ତ୍ତୀ ସବୁ ରହିଛି ଉଦାହରଣ। ଉଦାହରଣ ଆମେ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ୟା ପରେ ସମବୃତ୍ତୀୟ ଗତି ତୁମର କୋର୍ସରେ ନାହିଁ, ଏ ବର୍ଷର ସିଲାବସରେ ନାହିଁ, ତେଣୁ ଆମେ ତାକୁ ଛାଡ଼ିଦେବା। ତ ଏଇ ପର୍ଯ୍ୟନ୍ତ ତୁମେ ପ୍ରାକ୍ଟିସ୍ ଟିକେ କରିଦେଇଥିବ, ଏଗୁଡ଼ିକ ପରୀକ୍ଷାରେ ଆସେ। ଆଉ ପରୀକ୍ଷାରେ ଯେଉଁ ଆସିବ ତୁମେ ଗ୍ରାଫଟିକୁ ନିଜେ ମଧ୍ୟ ହାତରେ ତୁମର ଯେଉଁ ରହିଛି ଏକ୍ଜାମ୍ ପେପରରେ ବି ମଧ୍ୟ ତୁମେ ଲେଖିଦେଇପାରିବ। କେମିତି କରିବ ଦେଖ, ମୁଁ ଏଇଠି କରିଦେଉଛି। ଏମିତି ଗୋଟେ ଗ୍ରାଫ ଟାଣିବ, ଏମିତି ଗୋଟେ ଗ୍ରାଫ ଟାଣିବ।
ଏଟାକୁ ଏକ୍ସ ଲେଖିଦେବ, ଏଟାକୁ ୱାଇ ଲେଖିଦେବ, ତୀର ଚିହ୍ନ ଦେଇଦେଲ, ଆଉ ଏହି ଜାଗାରୁ ହିଁ ବସ୍ତୁଟି ଆରମ୍ଭ କରିବ, ଗ୍ରାଫଟା ଏଇଠି ଏଇ ପର୍ଯ୍ୟନ୍ତ କରିଦେବ। ହେଲା, ଏଇଟା ବି, ଏଇଟା ହେଉଛି ଏ ବିନ୍ଦୁ। ବର୍ତ୍ତମାନ ଏଇଠୁ ଏଠିକି ଲମ୍ବଟେ ଟାଣିଦେବ, ଆଉ ଏପଟରୁ ଏଠିକି ମଧ୍ୟ ଲମ୍ବଟେ ଟାଣିଦେବ, ଏଟାକୁ ଆଉ ଟିକେ ବଢ଼େଇଦେବ। ହେଲା, ତ ଏଇଭଳି ଭାବରେ କରି ତୁମେ ଏକା ପ୍ରକାରର ଚିତ୍ର ଆଉ ତାର ସ୍ଥାନାଙ୍କ ଗୁଡ଼ିକ ମଧ୍ୟ ଦର୍ଶାଇ ପାରିବ। ଠିକ୍ ଅଛି, thank you.